ହଁ, ମୁଁ ବଞ୍ଚିଛି ମାନେ ମୋ ଦୁର୍ଗାଙ୍କର କ'ଣ ହବ? ଦୁର୍ଗାଙ୍କର ଯଦି କିଛି ହେଇଥାନ୍ତା ତାହେଲେ ମୁଁ ଏଠି କ'ଣ ଛିଡ଼ା ହେଇଥାନ୍ତି? ମୁଁ ତ ମରିସାରିଥାନ୍ତି ନା। ତମେ ବ୍ୟସ୍ତ ହୁଅନି ଭାଉଜ, ମୁଁ ଦୁର୍ଗାଙ୍କୁ ନେଇ ତମ ପାଖରେ ବହୁତ ଜଲ୍ଦି ପହଞ୍ଚିବି। ତମେ ବ୍ୟସ୍ତ ହୁଅନି, ଦୁର୍ଗାଙ୍କର କିଛି ବି ହେଇନି, କିଛି ବି ହେଇନି ମୋ ଦୁର୍ଗାଙ୍କର।
ଅଭି, ତୁ ତୋର ନିଜର ଧ୍ୟାନ ରଖ। ଆଉ ବାହାରେ ବର୍ଷା ପବନ ବହୁତ ଜୋରେ ହେଉଛି, ତୋ ନିଜ ଧ୍ୟାନ ସହିତ ତୋ ଦୁର୍ଗାଙ୍କର ବି ଧ୍ୟାନ ରଖିବୁ।
ଭାଇ, ତମେ ଆମ ପାଇଁ ଟେନସନ୍ ନିଅନି, ତମେ ମିନି ଭାଉଜ କଥା ଚିନ୍ତା କର। ମୁଁ ଏବେ ଫୋନ୍ ରଖୁଛି। କ'ଣ ପାଇଁ ତମେ ଏମିତି କଥାବାର୍ତ୍ତା କରୁଛ? ହଁ, ଭାଇକୁ ତମେ ସେସବୁ କଥା କ'ଣ ପାଇଁ କହିଲ? ମାନେ କ'ଣ ଚାହୁଁଛ? କ'ଣ ତମେ କ'ଣ ଚାହୁଁଛ? ପ୍ଲିଜ ଆଇସା, ପ୍ଲିଜ ମୋ ଲାଇଫରୁ ଦୂରେଇ ଯାଅ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ତୁମ ଆଗରେ ହାତ ଯୋଡୁଛି ଆଇସା, ପ୍ଲିଜ ପ୍ଲିଜ ମୋ ଲାଇଫରୁ ଦୂରେଇ ଯାଅ, ପ୍ଲିଜ ମୋ ଲାଇଫରୁ ଦୂରେଇ ଯାଅ।
ଅଭି, ମୁଁ ତମ ଇମୋସନକୁ ବହୁତ ଭଲ ଭାବରେ ବୁଝିପାରୁଛି। ଯୋଉ ମଣିଷ ଏଇ ସାଙ୍ଗେ ସାଙ୍ଗେ ନିଜ ୱାଇଫକୁ ହରେଇଥାଏ, ମୁଁ ତା କଷ୍ଟ ବୁଝିପାରୁଛି ଅଭି। ଅଭି, କିନ୍ତୁ ଏକଥା ସତ ଯେ ଦୁର୍ଗା ଆଉ ବଞ୍ଚି ନାହାନ୍ତି ଅଭି।
ଦୁର୍ଗା କିଛି ହବନି ନା? ଦୁର୍ଗା କିଛି ହବନି, ଦୁର୍ଗା କିଛି ହବନି, ଦୁର୍ଗା କିଛି ହବନି।
କିଛି
ଏସବୁ ତମେ ପାଇଁ ଖାଲି ଗୋଟେ କାମ କରିବ। ତମେ ହସ୍ପିଟାଲ ପଛପଟେ ଗୋଟେ ମନ୍ଦିର ଅଛି, ମତେ ଟିକେ ନେଇଯିବ। ଦୁର୍ଗା ମତେ ବଞ୍ଚିବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଦେଇଛି ସବୁ। ମୁଁ ତା ପାଇଁ ପୂଜା କରିବି, ସେ ଯୋଉଠି ବି ଥିବ ଭଲରେ ଥିବ।
ଠିକ ଅଛି।
ମା, ମୋ ଭଉଣୀ ଦୁର୍ଗା ତୋର ପ୍ରତୀକ ମା, ତାକୁ ତୁ ଶକ୍ତି ଦେ ମା, ତାକୁ ତୁ ସୁରକ୍ଷା ଦେ।